ନମସ୍ତେ ନମଃ ନମସ୍ତେ ଋଷିମଣ୍ଡଳୀ, ନମସ୍ତେ ପୁରାଣ ପୁସ୍ତକାୟ ହେ ଶୁକ ପରୀକ୍ଷିତାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ। ଶ୍ରୀକୃଷ୍ଣं କରୁଣାକରं ଜଗଜ୍ଜନହିତಂ ରାଧାପତି ସୁନ୍ଦରं ଶ୍ୟାମ କାମଜିतं ପ୍ରସନ୍ନବଦनं ବଂଶୀଧରାମୋହନಂ ଭରେ ଚନ୍ଦନ କନ୍ୟାରସନ କୁଣ୍ଡଳಂ ନିତ୍ୟାଙ୍ଗଭୂଷଣଭୂଷିतं ନଟବର ତ୍ରିଲୋକ୍ୟନାଥ ଭଜେ। ଓଁ ନମୋ ନଳିନୀ ନୟନ ବେଣୁବାଦ୍ୟ ବିନୋଦିନ ରାଧାଧର ସୁଧାପାନ ଶାଳୀନ ବନମାଳିନ ଜୟତୁ ମେଘ ଭରାନାଥಂ ବୁଦ୍ଧିମନ୍ତାର ମୂଳେ ମଦନାଥ ଧରେ ଚରିତಂ ବେଣୁନାଥ ଗୋପୀ ଗୋପୀଜନ ସମସ୍ତ ଗୋକୁଳ ପୂର୍ଣ୍ଣଚନ୍ଦ୍ର କରିବେ। ଓଁ ବନ୍ଦେ ସରସ୍ୱତୀ ଚରଣରେ ତାୟಂ ଶୁକ୍ଲବର୍ଣ୍ଣମଘୟକଞ୍ଚଳକରିତଂ ସୋନଯଜ୍ଞಂ ସବିତಂ କଣ୍ଠେ ମୁକ୍ତାବଳୀ ଶୋଭାପନ୍ନಂ ବୀଣାପୁସ୍ତକಂ ଗଂ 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 ଗୋବିନ୍ଦନାଥସ୍ୟ ହସ୍ତଧାରଣಂ ପଦଯୁଗ୍ୟ ମା ସରସ୍ୱତୀ ଗୋ। ଉମା କାନ୍ତାୟନୀ ଗୌରୀ କାଳୀ ହେମବନ୍ତୀ ସୁରା ଶିବା ଭବାନୀ ରୁଦ୍ରାଣୀ ଦେବୀ ଗୋ ସର୍ବାଣୀ ସର୍ବମଙ୍ଗଳା। ପାର୍ବତୀ ଅମ୍ବିକା ପ୍ରାଣୀ ଚଣ୍ଡିକା ଅମ୍ବିକା ଅର୍ଖସାକ୍ଷାତ।
ଆଗୋ କ୍ଷମା ସାଗରୀ ଗୋ ମା ମାହେଶ୍ୱରୀ, ତୁଟି ରଖିଲୁ ଶଙ୍ଖାସୁର ମାରି। ଆଗୋ ଯଜ୍ଞ ନଳୁ ଗୋ ହେଲୁ ସମ୍ଭୂତା, ଆଗୋ ଯଜ୍ଞ ନଳୁ ମା ହେଲୁ ସମ୍ଭୂତା। ଆଗୋ ଦଶ ଭୁଜା ଦୁର୍ଗା ତ ନାମ ଖ୍ୟାତ, ଖଣ୍ଡା କର୍ପୂର। ଆଗୋ ରକ୍ତ ଜଳ ଜଳ କରିଲୁ ସଂହାର ମାହେଶ୍ୱରୀ ସୁରେଶ୍ୱରୀ ଗୋ। ତୁଇ ତ ବଧିଲୁ ମହିଷାସୁର ମାହେଶ୍ୱରୀ ଗୋ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ଭାବିଲା ପଦ ମା ବତାଇ ଦେବୁ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ଭାବିଲା ପଦ ମା ବତାଇ ଦେବୁ। ଆଗୋ ଭାବି ଭାବି ପଦ ସାରଳା ଦାସ, ଆଗୋ ଭାବି ଭାବି ପଦ ସାରଳା ଦାସ। ଆଗୋ ଭାରତ କାହାଣୀ କଲେ ପ୍ରକାଶ ମା, ମାଗୋ ଭବେ ଉଡ଼ାଇଲେ ଯଶ। ଆଗୋ ସେହିପରି ମତେ ଗୋ ମା ଗୋ ସଦୃଶ୍ୟ ହୋଇବୁ, ଆଗୋ ସେହିପରି ମତେ ଗୋ ମା ସଦୃଶ୍ୟ ହୋଇବୁ। ଭଗବତୀ ମା ମାଉସୀ ଗୋ ସୁରେଶ୍ୱରୀ ମା ମାହେଶ୍ୱରୀ ଗୋ ମା ମାଉସୀ, ମୁଇଁ କରିଅଛେ କେଡ଼େ ଆସ। ମାହେଶ୍ୱରୀ ସୁରେଶ୍ୱରୀ ମା ମାଣିକେଶ୍ବରୀ ଗୋ ମୋର ପୁରାଅ ମୋର ମାନସ। ବାବୁରେ ମଠ ଆମ ଟାକଟା ମାର କାନକେ ଶୁଭଲା ଭାଲ ନେ ଶୁଭାର।
ନାଇଁ ଶୁଇବା ତାର ବାବୁ।
ବାବୁରେ, ସନ୍ଥ କବି ଭୀମ ଭୋଇ ପଦ୍ୟରେ ଲେଖିଲେ।
କାଁ ବୋଲେ?
କାଁ ବୋଲି ଲେଖିଲେ?
ହଁ।
ଆରେ ମାତାଙ୍କୁ ସେବିଲେ ଯେ ପିତାଙ୍କ ଭେଟ ପାଇ, ଅନାଦି ଦରିଆ ହେଲେ।
ଆଜି ଟିକେ ଖାଏ।
ବାବୁରେ, ପ୍ରଥମରେ ମାକେ ଡାକମା ବୋଇଲେ ବାପା ମାନେ ଯେନେ ଥିସନ୍ ଆପେ ଆପେ ପଲେଇ ଆସନ୍।